ମା ତାରିଣୀଙ୍କର ଆତ୍ମକାହାଣୀ। କାହିଁକି ମା ତାରିଣୀଙ୍କ ମନ୍ଦିର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଏବଂ ମା ତାରିଣୀଙ୍କ ପାଖକୁ ନଡ଼ିଆ ଦିଆଯାଏ କ'ଣ ପାଇଁ, ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ ବେଶୀ କିଛି ଡେରି ନକରି ଏହି ସୁନ୍ଦର ଭିଡ଼ିଓଟି ଦେଖିନେବା। ନମସ୍କାର ବନ୍ଧୁଗଣ, ମା ତାରିଣୀ କିଏ? କାହିଁକି ମା ଦୁର୍ଗା ଆଗେ ପଥର ହୋଇ ପୂଜା ହୋଇଛନ୍ତି ତାରିଣୀ ରୂପରେ? ପୁରୀରୁ କେନ୍ଦୁଝର କେମିତି ଆସିଲେ ମା ତାରିଣୀ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଓଡ଼ିଶା ରାଜ୍ୟର କେନ୍ଦୁଝର ଜିଲ୍ଲାରେ ଘଟଗାଁରେ ଅବସ୍ଥିତ ମା ତାରିଣୀଙ୍କର ଭବ୍ୟ ମନ୍ଦିର। କରୁଣାମୟୀ ମା ତାରିଣୀଙ୍କର ଆଶ୍ରୟ ନେବା ପାଇଁ କିଏ କେତେ ଦୂରରୁ ଧାଇଁ ଆସନ୍ତି। ତେବେ ମା ତାରିଣୀଙ୍କର କ'ଣ ରହିଛି ପୌରାଣିକ ମତ? ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ରାମଙ୍କୁ ବନବାସ ହୋଇଥିଲା, ମାତା ସୀତାକୁ ହରଣ କରିଥିଲା ରାବଣ। ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗା ନାଶିନୀ ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା ଶୂନ୍ୟବାଣୀ କରିଥିଲେ, ତୁମ ସମ୍ମୁଖରେ ମା ତାରିଣୀ ରୂପରେ ଅଭିଭୂତ ହେବି, କିନ୍ତୁ ଯଦି ତୁମେ ମୋତେ ଦେଖିଦେଲ ତାହେଲେ ମୁଁ ପାଷାଣ ଅର୍ଥାତ୍ ପଥର ପାଲଟି ଯିବି। ଏତିକି କହି ସରିବା ପରେ ପ୍ରଭୁ ରାମଚନ୍ଦ୍ର ମାଆଙ୍କୁ ମୁଣ୍ଡିଆ ମାରି ପ୍ରଣିପାତ କରି ଯେତେବେଳେ ଛିଡ଼ା ହୋଇଛନ୍ତି, ସେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ଆଖି ମାଆଙ୍କ ଉପରେ ପଡ଼ିଗଲା। ତ ସେ ମାଆଙ୍କୁ ଦର୍ଶନ କରିଦେଲେ। ମା ଦେଇଥିବା ବାକ୍ୟ ସତ୍ୟରେ ପରିଣତ ହୋଇଗଲା। ହଠାତ୍ ସେହି ସମୟରେ ସେ ପଥର ପାଲଟିଗଲେ। ସେହି ଦିନଠାରୁ ମାଆକୁ ତାରିଣୀ ରୂପରେ ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି। ଏହା ଥିଲା ତ୍ରେତୟା ଯୁଗର ପୌରାଣିକ ମତ। ଇତିହାସ କହିଛି, ଅନେକ ବର୍ଷ ପୂର୍ବେ କେନ୍ଦୁଝରର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କର ପୁଅ ନାମ ଥିଲା ଗୋବିନ୍ଦ ଭଞ୍ଜ। ସବୁ ଠିକ୍ ଚାଲିଥିଲା। 1480 ମସିହାରେ ରାଜା ତ୍ରିଲୋଚନଙ୍କର ମୃତ୍ୟୁ ହେଲା। ଏହାପରେ ତାଙ୍କର ରାଜ୍ୟଭାର ପୁତ୍ର ଗୋବିନ୍ଦ ଭଞ୍ଜ ସମ୍ଭାଳିଥିଲେ। ସେ ହେଉଛନ୍ତି ମାଆଙ୍କର ପରମ ଭକ୍ତ। ସେ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବା ଯୋଗୁଁ ମାଆଙ୍କୁ ପୁରୀରୁ କେନ୍ଦୁଝରକୁ ଆଣିପାରୁନଥିଲେ। ସେଥିପାଇଁ ସେ ନିଜକୁ ବହୁତ ଦୁଃଖ ପ୍ରକାଶ କରୁଥିଲେ। ଏମିତି କିଛି ଦିନ ଗଲା। ପୁଣି ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଦେବଙ୍କୁ ଡାକରା ଦେଇ ଡାକିଲେ। ପୁରୁଷୋତ୍ତମ ଦେବ ତାଙ୍କ ଜୟ ଗୋବିନ୍ଦ ଭଞ୍ଜ ମହାରାଜ ବୋଲି ସମ୍ବୋଧନ ତଥା ଆଖ୍ୟା ଦେଇଥିଲେ ଏବଂ ପୁରୀ ଅଞ୍ଚଳରେ ଥିବା ଆଠଗଡ଼ ଅଞ୍ଚଳ ତାକୁ ଖୁସିରେ ଦାନ କରିଦେଇଥିଲେ। ଠିକ୍ ସେହି ସମୟରେ ଗୋବିନ୍ଦ ଭଞ୍ଜ କହିଲେ କାଞ୍ଜିରୁ ଆଣିଥିବା ମା ତାରିଣୀଙ୍କୁ ନିଜ ସହ କେନ୍ଦୁଝର ନେଇଯିବା ପାଇଁ। ଏହା ଶୁଣି ଉତ୍ତରରେ ରାଜା ପୁରୁଷୋତ୍ତମ ଦେବ କହିଲେ, ମା ତାରିଣୀ ହେଉଛନ୍ତି ପାତାଳୀ, ତାଙ୍କୁ କେମିତି ଯେ ନେବ? ଏଥିପାଇଁ ନିରାଶ ନ ହୋଇ ଗୋବିନ୍ଦ ଭଞ୍ଜ ମାଆଙ୍କ ପାଖକୁ ଯାଇ ରାତି ସାରା ପୂଜା ଅର୍ଚ୍ଚନା କଲେ। ଠିକ୍ ସେଇ ରାତିର କଥା। ପୁରୁଷୋତ୍ତମ ଦେବ ରାତିରେ ଖାଇକି ଶୋଇବା ବେଳେ ମା ତାରିଣୀଙ୍କର ସ୍ୱପ୍ନ ଆଦେଶ ହେଲା। ସ୍ୱପ୍ନରେ ଆସି ମା କହିଲେ, ଶୁଣ ହେ ପୁରୁଷୋତ୍ତମ ଦେବ, ଗୋବିନ୍ଦ ହେଉଛି ମୋର ପରମ ଭକ୍ତ, ତା ସହିତ ମୁଁ କେନ୍ଦୁଝରକୁ ଯିବି, ତାକୁ ତୁମେ ଅନୁମତି ଦିଅ। ଏତିକି କହି ମା ସ୍ୱପ୍ନରୁ ଚାଲିଗଲେ। ରାତି ସରିଗଲା, ସକାଳ ହେଲା। ପୁରୁଷୋତ୍ତମ ଦେବ ଗୋବିନ୍ଦକୁ ଡାକରା ଦେଲେ ଏବଂ କହିଲେ, ଧନ୍ୟ ହେ ଗୋବିନ୍ଦ, ତୁମେ ମାଆଙ୍କୁ ନେବା ପାଇଁ ଏବେ ବନ୍ଦୋବସ୍ତ କର। ମାଆଙ୍କୁ କିପରି ଭାବରେ ନେବ? ଗୋବିନ୍ଦ ଭାବି ଭାବି ଶେଷରେ ମାଆଙ୍କୁ ପୁଣି ଧ୍ୟାନ କଲେ। ମା ଶୂନ୍ୟବାଣୀ ଦେଲେ ଏବଂ କହିଲେ, ମୁଁ ଯେଉଁଭଳି ଘୋଡ଼ାରେ ଚଢ଼ି କଞ୍ଜିରୁ ପୁରୀ ଆସିଥିଲି, ସେହିପରି ଘୋଡ଼ାରେ ଚଢ଼ି ତୋ ପଛରେ କେନ୍ଦୁଝର ଯିବି। ଘୋଡ଼ା ଚାଲିଲେ ମୋ ପାଦର ପାଉଁଜି ରୁଣୁଝୁଣୁ ଶବ୍ଦ ଶୁଣିଲେ ତୁ ଜାଣିବୁ ଯେ ମୁଁ ତୋ ପଛେ ପଛେ ଆସୁଛି। ଏତିକି ଶୁଣି ରାଜା ତାପରେ ଦିନ ସକାଳୁ ବାହାରି ପଡ଼ିଲେ କେନ୍ଦୁଝର ଅଭିମୁଖେ। ରାଜା ଘୋଡ଼ାରେ ସବାରି ହୋଇ ଆସିଥାନ୍ତି। ମା ତାରିଣୀ ମଧ୍ୟ ଘୋଡ଼ାରେ ବସି ଆସୁଥିବା ବେଳେ ରୁଣୁଝୁଣୁ ଶବ୍ଦ ତାଙ୍କ କାନରେ ବାଜୁଥାଏ। ଏମିତି ଆସୁ ଆସୁ ଯେତେବେଳେ ସେ ଆନନ୍ଦପୁର ସୀମା ପାର ହୋଇ କେନ୍ଦୁଝର ସୀମାରେ ପହଞ୍ଚି ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ, ଠିକ୍ ସେହି ସମୟରେ କେନ୍ଦୁଝରର ମଧ୍ୟ ସ୍ଥଳରେ ମାୟା ବିସ୍ତାର କରିଦେଲେ ମା ତାରିଣୀ। ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଆଉ ଗଲା ନାହିଁ। ମାଆଙ୍କର ରୁଣୁଝୁଣୁ ଶବ୍ଦ ମଧ୍ୟ ଆଉ ଶୁଭିଲା ନାହିଁ। ଠିକ୍ ଏହି ସମୟରେ ରାଜା ହଠାତ୍ ପଛକୁ ବୁଲି ଦେଖିଲେ ଯେତେବେଳେ ସେ ପଛକୁ ଓଲଟି ଦେଖିଲେ, ମା କରୁଣାମୟୀ ତାରିଣୀ ସେଠାରେ ପଥର ପାଲଟି ଯାଇଥିଲେ। ଏହାପରେ ପୁଣି ଶୂନ୍ୟବାଣୀ ହେଲା ଏବଂ ମା କହିଲେ, ମୁଁ ଏଇଠାରେ ହିଁ ପୂଜା ପାଇବି। ସେଇଦିନଠାରୁ ମା ଶାଳବନରେ ଘଟଗାଁରେ ପୂଜା ପାଇଛନ୍ତି। ଆଶା କରିବି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ବକ୍ସରେ ନିହାତି ଲେଖିଦେବେ ମା ତାରିଣୀ। ତ ରହୁଛି,